ମନ ଖୁସି ତ? ଟିକେ ହସି ଦିଅ ଟିକେ।
ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହା ହେଉଛି ଡଁପଡ଼ା ପଞ୍ଚାୟତର ବାଘୁଆ ଗ୍ରାମ, ଜିଲ୍ଲା କଟକ। ଦେଖୁଥିବେ, ଏଇ ଗାଁରେ ଏତେ ଅସୁବିଧା ଅଛି ଯାହା ଆପଣ ଦେଖିଲେ ହିଁ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆମ ଟିମ୍ କେମିତି ପାଣ୍ଡବ ବଖରା ଯେଉଁ ବାଟ ଅଛି ଯିବା ପାଇଁ, ସେଇ ବାଟର କିଛି ବାଟ ଗଲା ପରେ ଏଇ ବାଘୁଆ ଗ୍ରାମ ପଡ଼େ। ବାଘୁଆ ଗ୍ରାମର ଦୃଶ୍ୟ ଦେଖୁଥିବେ, କେତେ ଅସୁବିଧା ଏଠି ଅଛି। ଆମେ କପଡ଼ା ନେଇକି ଯେଉଁ ଯାଇଥିଲୁ, ଲୋକମାନେ ଏତେ ଖୁସି ହେଇଥିଲେ, ତାହାର କଳନା ହିଁ ନାହିଁ। ଲୋକମାନଙ୍କ ପାଟିରୁ ଲୋକମାନେ କ'ଣ କହୁଛନ୍ତି, ତାଙ୍କ ପାଟିରୁ ଶୁଣିବା ଆଉ ଏଇ ଗାଁ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଆସନ୍ତୁ ଯିବା ବାଘୁଆ ଗ୍ରାମ, ଡଁପଡ଼ା ପଞ୍ଚାୟତର ବାଘୁଆ ଗ୍ରାମ।
ଏମିତି ବି ଗାଁ ଅଛି ଆମର କଟକ ଜିଲ୍ଲା ବାଙ୍କିରେ। ଆପଣଙ୍କ ଦେଖୁଥିବେ ବାଘୁଆ ଗାଁ, ଟ୍ରାଇବାଲ ଭିଲେଜ। ଦେଖନ୍ତୁ, ଏ ବାଘୁଆ ଗାଁ, ପଞ୍ଚାୟତ ହେଉଛି ଡମପଡ଼ା, ଟ୍ରାଇବାଲ ଭିଲେଜ।
ମୋ ହାତ ଭାଙ୍ଗି ଯାଇଛି, ମୁଁ ଯାଇପାରିବି ନାହିଁ।
କେତେ ଭିଡ଼ ଅଛି ଦେଖନ୍ତୁ। ଆପଣମାନେ ଭାବୁଥିବେ କେତେ ଲୋକ ଆସିକି ଗଦା ହେଲେଣି ଗାଁର।
ଦେଖନ୍ତୁ, ଆମ ଟିମ୍ ଦ୍ୱାରା ଯାଇଥିବା ଖେଳନା, ଶାଢ଼ୀ, ଚପଲ, ଜୋତା ନେଇ ଲୋକମାନେ କେତେ ଖୁସି। ଦେଖନ୍ତୁ, ଛୋଟ ପିଲାଟି ଏ ଖେଳନା ପାଇଁ କେତେ ଖୁସି। ଯେଉଁଟା ଆପଣଙ୍କ ପାଇଁ ଅଦରକାରୀ, ସେଇଟା ଆଉ କାହା ପାଇଁ ନୂଆ। ସେଥିପାଇଁ ଆପଣମାନେ ଜିନିଷ ନଷ୍ଟ କରନ୍ତୁ ନାହିଁ, ଆପଣଙ୍କ ଜିନିଷ ଦାନ କରନ୍ତୁ। ଆପଣଙ୍କ ଜିନିଷ କାହା ମୁହଁରେ ହସ ଫୁଟେଇ ପାରିଥିବ। ଦେଖୁଥିବେ, ଛୋଟ ପିଲାଟି କଣ୍ଢେଇଟିକୁ କେତେ ଶ୍ରଦ୍ଧାରେ କୁଣ୍ଢେଇ ଧରିଛି। ଏଇ ଭିଡ଼ିଓ ଦେଖିଲେ ଆପଣଙ୍କ ମନ ଖୁସିରେ ପୁରା ଆନନ୍ଦିତ ହୋଇଯିବ। ଲୋକମାନଙ୍କ ପାଇଁ ନେଇଥିବା ଶାଢ଼ୀକୁ ଆମେ ମାଆମାନଙ୍କୁ ପ୍ରଦାନ କଲୁ। ମାଆମାନେ ଏତେ ଖୁସି ହେଲେ, ତାହାର ହିଁ କଳନା ନାହିଁ। ପ୍ରକୃତରେ ସେବାରେ ଯେଉଁ ଖୁସି ଅଛି, ତାହା ଆପଣ କେଉଁଠି ପାଇପାରିବେ ନାହିଁ। ପ୍ରକୃତରେ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଯଦି ଆମେ କେଉଁ ଲୋକ ମୁହଁରେ ହସ ଫୁଟେଇ ପାରିଲେ, ତାହେଲେ ଆମେ ଭଗବାନଙ୍କୁ ପ୍ରାପ୍ୟ ମାନେ ପାଇପାରିବା। ଏଇଟା ହେଉଛି ଭଗବାନଙ୍କର ବାଣୀ। ସେଥିପାଇଁ ଯଦି ଆପଣଙ୍କର ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଟିକିଏ ସମୟ ମିଳୁଛି, ଆପଣ ଏଇ ସମୟ ବାହାର କରି ଏଇ ଆଦିବାସୀ ମା ଭଉଣୀଙ୍କ ପାଖରେ ଟିକେ ସମୟ ବିତାନ୍ତୁ। ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଏଇ ଟିକିଏ ସମୟ ତାଙ୍କ ମୁହଁରେ ଭରିଦେବ ବହୁତ ଖୁସି।
ନିଅ ନିଅ, ଯୋଉମାନେ ପାଇନା ହାତ ବଢ଼ଉନୁ।
ଆପଣମାନେ ପ୍ରଦାନ କରିଥିବା କପଡ଼ାକୁ ସାଇଜ୍ କରି, ଆଇରନ୍ କରି, ସଫା ସୁତୁରା କରି ଆମେ ସବୁବେଳେ ଏହି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁ। ଆମର ସବୁବେଳେ ଲକ୍ଷ୍ୟ ଏ କପଡ଼ା ଯେମିତି ଜିରୋ ଲେବୁଲରେ ରହୁଥିବା ଲୋକମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନଙ୍କର ଆବଶ୍ୟକତା ଅଛି ଏ କପଡ଼ାର, ତାହା ପୁଣି ସମ୍ମାନର ସହିତ। କାହାକୁ ଆମେ ଅସମ୍ମାନ କରିକି କପଡ଼ା ଦେବା ନାହିଁ, ତାକୁ ଆମେ ସମ୍ମାନର ସହିତ କପଡ଼ା ପ୍ରଦାନ କରିବା ଓ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ଚେଷ୍ଟା କରିବା। ଦେଖୁଥିବେ, ଶୀତ ବସ୍ତ୍ର ଯାଇଛି, ମଉସାମାନେ କେତେ ଖୁସି ହେଉଛନ୍ତି ନେବା ପାଇଁ। ପ୍ରକୃତରେ ଏଇ ଯେଉଁ ଖୁସି ଆପଣ କେଉଁଠି ପାଇପାରିବେନି, ସେବା ମାଧ୍ୟମରେ ପାଇପାରିବେ। ପ୍ରକୃତରେ ଭଗବାନ କୁହନ୍ତି, ମୁଁ ମନ୍ଦିରରେ ନାହିଁ, ଆପଣ ଯଦି ମୋତେ ପାଇବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ସେବା କରନ୍ତୁ। ସେବା କଲା ପରେ, ସାହାଯ୍ୟ କଲା ପରେ ସେ ମଉସାଙ୍କ ମାଆଙ୍କ ପାଟିରୁ ବାହାରି ଆସେ, ଭଗବାନ ତୁମର ମଙ୍ଗଳ କରନ୍ତୁ। ସେଇଟା ହିଁ ଆଶୀର୍ବାଦ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଥିବେ ଲୋକଙ୍କର କେତେ ଗହଳି, ଶହ ଶହ ଲୋକ ଏକାଠି ହେଉଛନ୍ତି କପଡ଼ା ନେବା ପାଇଁ। ଭାବୁଥିବେ ଆମେ ସିନା ଗୋଟେ କପଡ଼ା କିଣିଦେଉଛେ 1000 500 ଦେଇ, କିନ୍ତୁ ଯାହା ପାଖରେ ନାହିଁ ତାର ସେ ଦୁଃଖ ବୁଝିଛି। କପଡ଼ାଟେ ଦେହକୁ ଘୋରିବା ପାଇଁ ତାର କେତେ ଆବଶ୍ୟକ। ମଣିଷର ତିନୋଟି ଜିନିଷ ଆବଶ୍ୟକ ଜୀବନ କାଳରେ, ନିହାତି ଆବଶ୍ୟକ। ସିଏ ହେଉଛି ଘର, ଖାଦ୍ୟ, ବସ୍ତ୍ର। ସେଇ ତିନୋଟି ମଧ୍ୟରୁ ବସ୍ତ୍ର ହେଉଛି ନିହାତି ଆବଶ୍ୟକ ଲଜ୍ଜା ନିବାରଣ ପାଇଁ। ଆମ ଟିମ୍ ସବୁବେଳେ ଚେଷ୍ଟା କରେ ଏହି ଜିନିଷ ଆଣି ଏହି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖୁଥିବେ, ଶହ ଶହ ଲୋକ ଗଦା ହେଇଛନ୍ତି କପଡ଼ା ନେବା ପାଇଁ। ପ୍ରକୃତରେ ଏଥିରୁ ଯେଉଁ ଖୁସି ମିଳୁଛି ତାହା ଆପଣ ଟଙ୍କା ଦେଇ କିଣିପାରିବେ ନାହିଁ, ସେବା ମାଧ୍ୟମରେ ପାଇପାରିବେ। ପ୍ରକୃତରେ ଦେଖୁଥିବେ, ବଣ୍ଡଲ ବଣ୍ଡଲ କପଡ଼ା ଲୋକମାନେ କେତେ ଖୁସିରେ ନେଇକି ଯାଉଛନ୍ତି। ଆପଣମାନେ ପ୍ରଦାନ କରୁଥିବା କପଡ଼ା କେତେ ଲୋକଙ୍କ ମୁହଁରେ ହସ ଫୁଟାଉଛି, ଏ ଭିଡ଼ିଓ ମାଧ୍ୟମରେ ହିଁ ଆପଣ ଜାଣିପାରିବେ। ପ୍ରକୃତରେ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ଏ ଯେଉଁ ବସ୍ତ୍ରକୁ ଏକ ଆନ୍ଦୋଳନ ରୂପେ ଆଗକୁ ନେବା। ସବୁବେଳେ ଚେଷ୍ଟା କରିବା ଯେଉଁ ଭାଇମାନେ ଆମର ଟିକିଏ ତଳେ ଅଛନ୍ତି ତାଙ୍କୁ ହାତ ଦେଇ ଆଗକୁ ଭିଡ଼ିବା ପାଇଁ, ଆଉ ଏ ସମାଜରେ ତାଙ୍କୁ ସ୍ୱାବଲମ୍ବୀ ସହିତ ଓ ସମ୍ମାନର ସହିତ ବଞ୍ଚିବା ପାଇଁ ଆମେ ତାଙ୍କ ସହିତ ଛିଡ଼ା ହେବା।
ବଡ଼ ଦେୱାର ସ୍ୱାଇଁ।
ଆପଣଙ୍କ ଗାଁ ନା?
ବାବୁଆ।
ଆଉ ପଞ୍ଚାୟତ?
ଡମପଡ଼ା।
ଇଏ ଆପଣ ଗାଁକୁ ଏମିତି କପଡ଼ା ଆଗରୁ କି ନେଇକି ଆସିଲା ଆଜି ପ୍ରଥମ?
ନା, ଆମେ ଦେଖିନୁ।
ଖୁସି ଏଥର ନେଇକି? କ'ଣ କ'ଣ ନେଇଛନ୍ତି? କ'ଣ କ'ଣ କପଡ଼ା ନେଇଛନ୍ତି ଆଜି?
ମୁଁ ସୁବିଧା କିଛି କାମକୁ।
ଏ ଡ୍ରେସ୍ ଫ୍ରେସ୍ ନେଇଛନ୍ତି ଆଜି?
ନେଉଛି ମୁଁ।
ଖୁସି ତ?
ଖୁସି ଖୁସି।
ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କହିବେ କି? ନାଁଟା?
ସୁକାନ୍ତ।
ଜୋର ଟିକେ କହୁନାହାନ୍ତି।
ସୁକାନ୍ତ ସ୍ୱାଇଁ।
ସୁକାନ୍ତ। ଆପଣଙ୍କ ଗାଁ ନାଁଟା?
ବାଘୁଆ।
ଆପଣ ଏ ଗାଁକୁ ଆଗରୁ କି ଆସିଥିଲେ ଆଜି ପ୍ରଥମ?
ଆମର ତ ଏଇଟା
ପ୍ରଥମ। ଆଉ ଖୁସି ଲାଗୁଛି? କ'ଣ କ'ଣ ଡ୍ରେସ୍ ନେଇଛନ୍ତି? ଏମିତି କେବେ ଭାବିଥିଲେ ଏମିତି ସବୁ ଫ୍ରିରେ ଡ୍ରେସ୍ ମିଳିବ ବୋଲି? ଆମ ପାଖରେ ଆଉ ନାଁଟା? ଦୀପୁ ସ୍ୱାଇଁ। ଆପଣଙ୍କ ଗାଁ ନାଁଟା କ'ଣ? ଆଉ ପଞ୍ଚାୟତ?
ଡମପଡ଼ା।
ଡମପଡ଼ା ପଞ୍ଚାୟତ, କଟକ ଜିଲ୍ଲା। ଆପଣ କେମିତି ଲାଗୁଛି ଆଜି କପଡ଼ା ପାଇକି?
ହଁ, ବହୁତ ଖୁସି ଲାଗୁଛି।
ଆପଣ ଏ ଜ୍ୟାକେଟ୍ ନେଇଛନ୍ତି ଆଜି?
ଆଜ୍ଞା।
ଭାବିଥିଲେ କେମିତି ଏମିତି କପଡ଼ା ଲୋକ ଆସିକି ଦେବେ ବୋଲି କେବେ ପ୍ରଥମ ନା ଆଗରୁ କିଏ ଆସିଛନ୍ତି ଗାଁକୁ ଏମିତି?
ଆସିନାହାନ୍ତି, ଆପଣ ପ୍ରଥମ।
ଖୁସି? ଦେଖନ୍ତୁ, ଆପଣମାନେ ଯେଉଁ କପଡ଼ା ନଷ୍ଟ କରୁଛନ୍ତି, ନଷ୍ଟ କରନ୍ତୁ ନାହିଁ, ଦାନ କରନ୍ତୁ। ଆପଣ ଦେଖନ୍ତୁ, ଏଇ ଛୋଟ କପଡ଼ା ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବ। ଆଉ ଭଉଣୀ, ଆପଣଙ୍କ ନାଁଟା କ'ଣ? କଲରା ସ୍ୱାଇଁ। ଆପଣ ଏ ଗାଁ ନାଁଟା? ଆଉ ପଞ୍ଚାୟତ? ନଅପଡ଼ା। ଆପଣ ଗାଁକୁ ଆଗରୁ କେମିତି ଆସିଥିଲେ ନା ଆଜି ପ୍ରଥମ? କେମିତି ଲାଗୁଛି ଡ୍ରେସ୍ ନେଇକି? ଆପଣ କ'ଣ କ'ଣ ନେଇଛନ୍ତି? ଏ ସବୁ ନେଇଛନ୍ତି? କ'ଣ ଖୁସି ତ? ଆଉ ଟିକେ ହସି ଦିଅନ୍ତୁ ଟିକେ। ମଉସା, ଆଉ ତମ ନାଁ କ'ଣ?
ହଁ, ନାଲୁ ବେହେରା। ଆପଣ ଆଜି ଗାଁକୁ ଆଜି ଡ୍ରେସ୍ ଫ୍ରେସ୍ ନେଲେ, କେମିତି ଲାଗୁଛି? ଆଉ କ'ଣ କ'ଣ ନେଇଛନ୍ତି ଆପଣ? ଏ ସିଉଟର ଜ୍ୟାକେଟ୍ ନେଇଛନ୍ତି? ଜ୍ୟାକେଟ୍ ଏ ଶୀତ ଦିନ ପିନ୍ଧିବେ। ମନ ଖୁସି ତ? ଆଉ କ'ଣ କ'ଣ ଆଶୀର୍ବାଦ ଦେବେ ଆମମାନଙ୍କୁ? କ'ଣ ଆଶୀର୍ବାଦ ଦେବେ? ଧନ୍ୟବାଦ।
ତମେ ଏମିତି ଆସୁଥିବ, ଏମାନଙ୍କୁ ସବୁ ମାସକୁ ମାସ।
ଝିଅ, ତୋ ନାଁ କ'ଣ? ନାଁ ଖାଲି କହିଦଉନି ମା, ତମ ନାଁ ଟିକେ କହିଲ। ତମ ନାଁ କ'ଣ? ଆଉ ତମ ଗାଁକୁ ଏମିତି ଆଗରୁ କି ଆସିଥିଲା? ଆଜି ପ୍ରଥମ ମା? କେମିତି ଲାଗୁଛି? ଇଏ ତମ ଝିଅ? ନାତୁଣୀ। ନାତୁଣୀ ପୁରା ଡ୍ରେସ୍ ଗୋଟା ଗୋଦାମ ନେଇଛି ସେ ପୁରା। ଇଏ ବର୍ଷେ ପିନ୍ଧିବ। ଆଉ ମନ ଖୁସି ତ? ଟିକେ ହସି ଦିଅ ଟିକେ। ମଙ୍ଗଳ ଆଶୀର୍ବାଦ ଯାହା ହଉ, କିନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ ମା। ଯେଉଁମାନେ କପଡ଼ା ପ୍ରଦାନ କରୁଛନ୍ତି ତାଙ୍କୁ ମା କ'ଣ କହିବ, ଯେଉଁମାନେ ଦେଇଛନ୍ତି ସବୁ ଡ୍ରେସ୍ ଗୁଡ଼ାକ?
ଧନ୍ୟବାଦ ଟିକେ ଜଣାଅ। ଏ କପଡ଼ା କାମ ଟିକେ ଆହୁରି ଆଗକୁ ଚାଲୁ, ଟିକେ ଭଗବାନଙ୍କୁ ଡାକିଦିଅ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ସମସ୍ତେ କପଡ଼ା ନେଇ ଗଲା ପରେ ଆମ ନଜର ପଡ଼ିଥିଲା ଏକ ଭାଇଙ୍କ ଉପରେ, ଯିଏ କିଛି କପଡ଼ା ନେଇ ଧୀରେ ଧୀରେ ଚାଲି ଚାଲି ଆସୁଥାନ୍ତି। ମୁଁ କିଛି ସମୟ ରହିଲା ପରେ ଭାଇଙ୍କୁ ଏଇ ଅବସ୍ଥା ଦେଖି ବହୁତ ଦୁଃଖ ଲାଗିଥିଲା। ତାପରେ ଭାଇଙ୍କ ସହିତ କଥା ହେଇଥିଲି ଆଉ ତାଙ୍କ ସହିତ କିଛି ପଚାରିଥିଲି।
ମଉସା, ତମ ନାଁ କ'ଣ?
ଘନଶ୍ୟାମ ନାୟକ।
ତମେ ଚାଲି ପାରୁନାହାନ୍ତି, ଗୋଡ଼ ହାତ ଏମିତି ଅସୁବିଧା ଅଛି?
ଆଜ୍ଞା।
ଆଉ କେମିତି ଲାଗୁଛି ଆଜି ଡ୍ରେସ୍ ସବୁ ଦିଆହେଲା, ଆପଣଙ୍କୁ କେମିତି ଲାଗୁଛି ଆଜି?
ଆଜ୍ଞା, ଟିକେ ଆଜି ଯାହା ଭଗବାନ ଦେଲେ ଦିଏ ସେ ପ୍ରଭୁ, ଯାହା ହଉ ଦେଲେ ଭଗବାନ ପ୍ରଭୁ।
କଲ୍ୟାଣ କରୁଛନ୍ତି ଆପଣ ଯେଉଁମାନେ ଦେଇଛନ୍ତି।
ହଁ।
ଆଉ ଯେଉଁମାନେ ଡ୍ରେସ୍ ସବୁ ଦେଇଛନ୍ତି ତାଙ୍କୁ ମା ଭାଇ ନା କ'ଣ କହିବେ, ଯେଉଁମାନେ ଡ୍ରେସ୍ ଦେଇଛନ୍ତି ସବୁ?
ଆଜ୍ଞା, ଆମେ ତାକୁ କହିବୁ, ଯାହା ହଉ ଭଗବାନ ଆମକୁ ଦେଲେ, ଯାହା ହଉ, ଯାହା ହଉ, ସିଏ ଭଗବାନ ପ୍ରଭୁ।
ତାଙ୍କୁ ଆଶୀର୍ବାଦ ଦେଉଛନ୍ତି?
ଆମ ପାଇଁ ଭଗବାନ ପ୍ରଭୁ।
ଦେଖନ୍ତୁ, ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ଆପଣଙ୍କ ଏ କପଡ଼ା ହଜାର ହଜାର ମା ଭଉଣୀଙ୍କ ମୁହଁରେ ହସ ଫୁଟିବ। ଭାଇନା ଦେଖନ୍ତୁ, ଭିନ୍ନ ପାଇଁ ଗୋଡ଼ ଅସୁବିଧା, ଚାଲି ପାରୁନାହାନ୍ତି, ସେ ଆଶୀର୍ବାଦ ଦେଉଛନ୍ତି। ଯେଉଁମାନେ କପଡ଼ା ଦେଉଛନ୍ତି ତାଙ୍କର ମଙ୍ଗଳ ହଉ।
ଯାହା ହଉ, ଭଗବାନ ତମ ମଙ୍ଗଳ କରନ୍ତୁ।
ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ ଭାଇନା, ସେମାନେ ଆଶୀର୍ବାଦ ପାଆନ୍ତୁ। ଏ ଲୋକମାନେ ଦେଖନ୍ତୁ, ଆପଣଙ୍କ ଡ୍ରେସ୍ କେତେ ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି। ଜୟ ଜଗନ୍ନାଥ।
ଜୟ ପ୍ରଭୁ।
ନାଁ କ'ଣ? ଘନଶ୍ୟାମ ନାୟକ। ଗାଁ ନା?
ଗାଁ ନା ବାଘୁଆ।
ତମ ପଞ୍ଚାୟତ?
ପଞ୍ଚାୟତ ଡମପଡ଼ା।
ନଅପଡ଼ା, କଟକ ଜିଲ୍ଲା। ତମ ଏମିତି କ'ଣ ଅସୁବିଧା ହେଇଛି ମା ମଉସା?
କଟକ ଜିଲ୍ଲା। ଆଜ୍ଞା, ମୁଁ କ'ଣ ଅସୁବିଧା କ'ଣ, ଏମିତି ଗୋଡ଼ ହାତ ବିନ୍ଧିକିରି ଏମିତି ଆଜ୍ଞା ଏଇଭଳିଆ ହେଇଗଲା କ'ଣ।
ତମ ଆଶାବାଡ଼ି ନାହିଁ, ଏଥିରେ ଚାଲୁଛ? ଆଶାବାଡ଼ି ଦୁଇଟା ହାତ ପୁରେଇ ଚାଲିପାରନ୍ତ, ଭଲ ସୁବିଧା ହୁଅନ୍ତା।
ହଁ ଆଜ୍ଞା, କ'ଣ ପ୍ରଭୁଙ୍କର ଆଜ୍ଞା ଦୟା ହେଉଛି, ବାବୁଙ୍କ ପ୍ରଭୁ।
ଆପଣଙ୍କର ଗୋଟେ ଆଶାବାଡ଼ି ହେଲେ ହେଇଯିବ।
ହଁ ଆଜ୍ଞା, କରିବି ତ କରିଦିଅ।
ହାଁ?
ଟିକେ ଚାଲନ୍ତୁ।
ହଉ, ତମ ଘର କୋଉଠି? ଦେଖି ଚାଲ ଟିକେ ଦେଖି।
ଭାଇଙ୍କ ସହିତ କଥା ହେଲା ପରେ ଆମ ବାହାରିଥିଲୁ ଭାଇଙ୍କ ଘରକୁ ତାଙ୍କ ଅସୁବିଧା ବିଷୟରେ ଟିକେ ବୁଝିବା ପାଇଁ। ତାଙ୍କ ଅସୁବିଧା ଦେଖି ବହୁତ ଦୁଃଖ ଲାଗିଥିଲା, ଆଖିରେ ଲୁହ ପଳେଇ ଆସିଥିଲା। ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆମେ ସବୁବେଳେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।